Hello guys, welcome to my new vlog. ସାଙ୍ଗମାନେ, ଏବେ ମୁଁ ଅଛି ଆମ ଗାଁ RI office ପାଖରେ। ସାଙ୍ଗମାନେ ଦେଖିପାରୁଥିବେ, ଏଠାରେ ମୋର କିଛି ସାଙ୍ଗମାନେ ଅଛନ୍ତି, ଜଣ ଏଠାରେ ବସିଛନ୍ତି। ତ ଯେମିତି ରାହୁଲ ଆଉ ରିକି ବସିଛନ୍ତି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଆମ ଗାଡ଼ିରେ ଟିକେ ପ୍ୟାଚ୍ ହେଇଗଲା, ତ ସେଥିପାଇଁ ଏବେ ଆମେ ଆସିଛୁ ଟିକେ ପଙ୍କଚର୍ ମାରିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମ ଗାଁ ସ୍କୁଲରେ କ'ଣ ସବୁ ଗଛ ଲଗାଯାଇଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ, ଏଠି ଗୋଟେ ଗଛ ଲାଗିଛି, ତ ସେପଟେ କିଛି ଗଛ ଲାଗିଛି। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ କିଛି ଲଗାହେଇଛି କଦଳୀ ଗଛ, ବହୁତ ଗୁଡ଼େ କଦଳୀ ଗଛ ବି ଲଗାହେଇଛି। ତ ଏଠାରେ ଗୋଟେ ଆମ୍ବ ଗଛ ବି ଅଛି। ସାଙ୍ଗମାନେ, ଏଠାରେ ତ ଛୋଟ ପିଲାମାନେ ଖେଳୁଛନ୍ତି ଭଲିବଲ। ସାଙ୍ଗମାନେ ଦେଖିପାରୁଥିବେ, କେତେ ଗୁଡ଼େ କଦଳୀ ଗଛ ବି ଲଗାଯାଇଛି। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପିଜୁଳି ଗଛ, ପିଜୁଳି ଗଛ ବି ଲଗାଯାଇଛି। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଏଠାରେ ତ ପାଣି ଏଠାରୁ ଆସୁଛି, ସେଠାରେ ଲାଗିଛି। ଏପଟେ ତିନିଟା ଟ୍ୟାପ୍ ବି ଲାଗିଯାଇଛି। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଟଗର ଗଛ ଲାଗିଛି ଏଠାରେ। ତାପରେ ସେପଟେ କିଛି ସୁ ଗଛ ବି ଲାଗିଛି ଏପଟେ। ତାପରେ ଏଠି ବି କିଛି ଟଗର ଗଛ ଲାଗିଛି। ତ କିଛି ବି ଏଠାରେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇଛି। ତାପରେ ସାଙ୍ଗମାନେ, ଏଇଠି ଯେଉଁ ଗଛ ଲଗାହେଇଛି, ତ ଆପଣମାନେ କହିବେ ଏଇଟା କି ଗଛ? ତ ଏଇ ଗଛଟାକୁ ମୁଁ ତ ଜାଣିପାରିଲିନି ଏଇଟା କି ଗଛ। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ସାଙ୍ଗମାନେ, ଏଠି ବି ଗୋଟେ ଲଗାହେଇଛି ଗଛ। ତ ଏଇଭଳିଆ ସବୁ ଗଛ ବି ଲଗାହେଇଛି ଆମର। ତାପରେ ସାଙ୍ଗମାନେ, ଇଏ ହେଉଛି ଗୋଟେ ବାଦାମ ଗଛ, ପିସ୍ତା ବାଦାମ ଗଛ ଯେଉଁ କହିତି, ଏଇ ଗଛଟା ପିସ୍ତା ବାଦାମ ଗଛ ଲାଗିଛି ଏଇଟା। ଏଠି କିଛି ପତ୍ର ଫତ୍ର ସବୁ ପଡ଼ିଯାଇଛି ଏବେ ବାଦାମ ଗଛରୁ। ତ ସାଙ୍ଗମାନେ, ଏପଟେ ବି କିଛି କଦଳୀ ଗଛ ଲଗାଯାଇଛି। ତାପରେ ଇଏ ହେଉଛି ସାଙ୍ଗମାନେ ଅଙ୍ଗନବାଡ଼ି। ତ ଇଏ ହେଉଛି ପୁରୁଣା ଅଙ୍ଗନବାଡ଼ି, ମାନେ ଯେଉଁଥିରେ ଆମେ ଏଇଥିରେ ପାଠ ପଢ଼ିଥିଲୁ। ଏବେ ଏଇଟା ତ ନୂଆ କରାଯାଇଛି ଏ ଅଙ୍ଗନବାଡ଼ିଟା, ମାନେ ଆମେ ପ୍ରଥମ ଦ୍ୱିତୀୟ ପରେ ପରେ ଏଇ ଅଙ୍ଗନବାଡ଼ିଟା କରାଯାଇଛି। ସାଙ୍ଗମାନେ, ଏଠାରେ ବି ଗୋଟେ ପିସ୍ତା ବାଦାମ ଗଛ ଲାଗିଛି। ତାପରେ ଏଠାରେ ଗୋଟେ ସୁଜନା ଗଛ ଲାଗିଛି। ସାଙ୍ଗମାନେ, ସେଠାରେ ଗୋଟେ ଡଷ୍ଟବିନ୍ କରାଯାଇଛି, ତ ଦେଖିପାରୁଥିବେ ଇଏ ହେଉଛି। ତ ଏଠାରେ କିଛି ବୁରିଏଲ କରାଯାଇଛି, ମାନେ ବୁରିଏଲ କରାଯାଇଛି, ଦେଖିପାରୁଥିବେ। ଫାଷ୍ଟ ଏଟା ଥିଲା ନଳକୂପ ଫାଷ୍ଟ ଥିଲା, ତ ଏବେ ଏଟାକୁ ବୁରିଏଲ କରିଦିଆଯାଇଛି। ତ ଏପଟେ ବି ସାଙ୍ଗମାନେ ଦେଖିପାରୁଥିବେ, କିଛି ଟ୍ୟାପ୍ ଲାଗିଛି, ଟ୍ୟାପ୍ ଲାଗିଛି। ତ ସାଙ୍ଗମାନେ, ଇଏ ହେଉଛି ବଡ଼ ଗୋଟେ ଆମ୍ବ ଗଛଟେ ଲାଗିଛି, ଏଟା ବହୁତ ବଡ଼ ଗୋଟେ ଆମ୍ବ ଗଛ। ତ ସାଙ୍ଗମାନେ, ଆମର କିଛି ପିଲାମାନେ ଆସିଥିଲେ, ତାଙ୍କ ତ ଗୋଟେ ଭିଡ଼ିଓ ଆଜି ସୁଟିଂ ହେଇଗଲା। ଦେଖିବା ତ କେତେ ପିଲା ଆଜି ଆସିଥିଲେ, ଭିଡ଼ିଓ ତା ସହିତ ଟିକେ ସୁଟିଂ ହେଇଗଲା। ତ ସାଙ୍ଗମାନେ, ଆପଣଙ୍କୁ ଆହୁରି କିଛି ଗଛ ଦେଖେଇବି, ଶୁଣୁ ଆସେ, ଆପଣଙ୍କୁ ଆହୁରି କିଛି ଗଛ ଦେଖେଇବି, ମୋର ବାକି ଥିଲା। ତ ସାଙ୍ଗମାନେ, ସେମାନେ ତ ଆସିଗଲେ, ସେଥିପାଇଁ ଆମେ ଟିକେ ସେଇ ଭିଡ଼ିଓରେ ମାତିଗଲୁ। ତ ଆପଣଙ୍କୁ ଆହୁରି କିଛି ଗଛ ଦେଖେଇନି। ତ ସାଙ୍ଗମାନେ, ସେଇ କଡ଼ରେ ସବୁ ଆମ୍ବ ଗଛ ଲାଗିଛି, ସାତଟା ଆମ୍ବ ଗଛ ଲାଗିଛି। ସାଙ୍ଗମାନେ ଦେଖିପାରୁଥିବେ, ଏଭଳି ସବୁ ଲାଗିଛି ଆମ୍ବ ଗଛ। ସେପଟେ ଗୋଟେ ନଳକୂପ ବି ଅଛି, ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ହେଉଛି ପିଜୁଳି ଗଛ, ଦେଖିପାରୁଥିବେ। ଆମ ଗାଁ ପିଲା ବହୁତ ଯତ୍ନ ନେଉଛନ୍ତି ଗଛର। ତ ସାଙ୍ଗମାନେ, ଆଜିର ବ୍ଲଗ୍ ସେତିକି। ତ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।